ଆଜି ଆମେ ଆଳୁ ଟିକ୍କି ବନାଇବା ଦେଖିବା। ଏଥିପାଇଁ 3ଟି ଆଳୁକୁ ସିଝେଇଲା ପରେ ତା'ର ଚୋପାକୁ କାଢ଼ିକି ରଖିଦେଇଥିଲି। ବର୍ତ୍ତମାନ ସିଝା ଆଳୁକୁ ଭଲସେ ଚକଟି ଦେବା। ଏଭଳିଆ ପଟାଟୋ ସ୍ମାସର ଯଦି ଥାଏ, ତା ସହିତ ଭଲସେ ଚକଟି ଦେବେ, ଫାଇନଲି ପେଷ୍ଟ ହେଇଯିବ। ଭଲ ଭାବେ ଚକଟିଲା ପରେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି। ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇବେ। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ଅଳ୍ପ ଧନିଆ ପତ୍ର ପକାଇ ଦେଇଛି। 1 ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଜିରା ଗୁଣ୍ଡ, ଅଳ୍ପ ହଳଦୀ, 1 ସ୍ପୁନ୍ ଆମଚୁର ପାଉଡ଼ର ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଗୋଟେ ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ପକାଇବା ଦ୍ୱାରା ଆଳୁ ଭଲସେ ବାଇଣ୍ଡ ହେଇଯିବ। 1ରୁ 2 ସ୍ପୁନ୍ ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ ଏଥିରେ ଲାଗିବ। ଦେଖନ୍ତୁ, ଭଲସେ ଆକୁ ଏମିତି ମିଶାଇଦେବା। ତାପରେ ହାତରେ ଅଳ୍ପ ତେଲ ଲଗାଇଦେବା। ଅଳ୍ପ ଅଳ୍ପ ଆଳୁକୁ ନେଇକି ଏମିତି ଗୋଲ କରିକି ଟିକ୍କିର ସେପ୍ ଦେବା। ଦେଖନ୍ତୁ, ଏ ଆଳୁ ଟିକ୍କି ମୁଁ ଚାଟ୍ ସହିତ ଖାଇବା ପାଇଁ ବନେଇଛି। ଆକୁ ସାଧା ଏମିତି ବି ଖାଇପାରିବେ କିମ୍ବା ଚାଟ୍ରେ ପକାଇକି ବି ଖାଇପାରିବେ। ସେମ୍ ପ୍ରୋସେସ୍ରେ ମୁଁ ପୁରା ଆଳୁର ଟିକ୍କିର ସେପ୍ ଦେଇଦେଇଛି। ଆଳୁ ଟିକ୍କିକୁ ଏବେ ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ ତେଲରେ ଛାଣି ବି ପାରିବେ, କିନ୍ତୁ ଏଠି ମୁଁ ସେଲୋ ଫ୍ରାଏ କରିଛି। ତେଲ ଟିକେ ଅଧିକା ପରିମାଣରେ ପକାଇକି ଆଳୁ ଟିକ୍କିକୁ ଏମିତି ରଖିଦେବା। ଫ୍ଲେମ୍କୁ ପୁରା ଲୋରେ ରଖିବେ। ଲୋ ଫ୍ଲେମ୍ରେ ଆକୁ ସେକିବା। ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, 10ରୁ 15 ମିନିଟ୍ ପରେ ଆକୁ ଓଲଟେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଯାଇଛି। ଦ୍ୱିତୀୟ ସାଇଡ଼୍ ବି ଆକୁ ପଲଟେଇକି ଆକୁ ସେକିଦେବା। ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିଦେବା। ଆକୁ ପୁରା ଲୋ ଫ୍ଲେମ୍ରେ ସେକିବେ, ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମ୍ କରିବେନି। ଲୋ ଫ୍ଲେମ୍ରେ ସେକିବା ଦ୍ୱାରା ଭିତର ପର୍ଯ୍ୟନ୍ତ ଭଲସେ କୁକ୍ ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଇଟା ଟିକେ କରିବାକୁ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଦୁଇଆଡ଼େ ଭଲସେ ଲାଲ ହେଲା ପରେ ଆକୁ କାଢ଼ି ଦେଇଛି। ଯେଉଁ ବଳକା ତେଲ ଅଛି, ସେଥିରେ ଅନ୍ୟ ସବୁ ଟିକିକୁ ପକାଇକି ଫ୍ରାଏ କରିଦେଇଛି। ଆଳୁ ଟିକିକୁ ଏମିତି ସସ୍ ସହିତ ବି ଖାଇପାରିବେ। ମୁଁ ଏଠି ଚାଟ୍ ବନେଇଛି, ଆଳୁ ଟିକ୍କି ଚାଟ୍ ବନେଇଛି। ତେଣୁ ଗୋଟେ ଟିକିକୁ ଭାଙ୍ଗି ଦେଇଛି, ତାପରେ ଘୁଗୁନି ତରକାରୀକୁ ପକାଇ ଦେଇଛି। ଘୁଗୁନି ବନାଇବା ରେସିପି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଆ ଉପରେ ଆଉ ଗୋଟେ ଆଳୁ ଟିକିକୁ ଭାଙ୍ଗିକି ପକାଇ ଦେଇଛି। ବର୍ତ୍ତମାନ ଏଇ ଚାଟ୍ରେ ଦହି, ପାପୁଡ଼ି, ଖଟା ମିଠା ଚଟଣି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ପତଳା ସେଉ ସବୁ ପକାଇଦେବା। ଖଟା ମିଠା ଚଟଣି ଆଉ ପାପୁଡ଼ି ବନେଇବା ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଏ ଆମର ଟେଷ୍ଟି ଆଳୁ ଟିକ୍କି ଚାଟ୍ ବନିଗଲା। ଆଜିର ଯଦି ଏଇ ଭିଡ଼ିଓ ବା ରେସିପି ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।